ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି, ଯଦି ଆପଣମାନେ ଆମର ଏହି ଚ୍ୟାନେଲ୍ ପେଜ୍ଟିକୁ ପ୍ରଥମ ଥର କରି ଭିଜିଟ୍ କରିଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିବୁ, ତାହା ଆପଣମାନଙ୍କ ନିକଟରେ ଅତି ସହଜରେ ପହଞ୍ଚି ପାରିବ। So let's start the video. ତ ଯେଉଁଭଳି କି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ ଆଜିର ଆଲୋଚ୍ୟର ବିଷୟ କ'ଣ ହେବାକୁ ଯାଉଅଛି। ବିବାଦ ଘେରରେ ଜେଟିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକ୍ରିୟା। ଦେଖନ୍ତୁ ମୋର ପ୍ରିୟ ଜେଟିଏସ୍ ଆସ୍ପିରାଣ୍ଟସ୍ ଭାଇ ଓ ଭଉଣୀମାନେ, ଯେଉଁଭଳି କି ଆପଣମାନେ ଜାଣନ୍ତି ଯେ ଆମର ଜେଟିଏସ୍ର ସହଜ ସହଜ ନିଯୁକ୍ତି ପ୍ରକ୍ରିୟାର ସମାପ୍ତି ଘଟିଅଛି ଏବଂ ସେହି ନିଯୁକ୍ତି ପ୍ରକ୍ରିୟାରେ ପ୍ରାୟ 16,009 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲା ବୋଲି ଘୋଷଣା ମଧ୍ୟ କରାଗଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଆମର ଶୀତକାଳୀନ ଅଧିବେଶନ ଚାଲିଥିଲା, ସେତେବେଳେ ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ଏହି ପ୍ରଶ୍ନ ପଚରାଯାଇଥିଲା ଯେ ସମ୍ପୂର୍ଣ୍ଣ ରୂପେ ଗାଏ ମୋଟ କେତେ ଶିକ୍ଷକଙ୍କୁ ଆପଣ ନିଯୁକ୍ତି କରାଇଲେ? ତ ସିଏ ସେ ସମୟରେ ଉତ୍ତର ରଖିଥିଲେ ଯେ ଆମେ 13,065 ଜଣଙ୍କୁ ନିଯୁକ୍ତି ଦେଇଅଛୁ। ତ ସେ ଯାହା ବି ହେଉ, ବର୍ତ୍ତମାନ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ସରକାର ଏଥିପ୍ରତି ସଜାଗ ହେଉଛନ୍ତି ଆଉ ସ୍ୱଚ୍ଛତାର ସହକାରେ ନିଯୁକ୍ତି ପ୍ରକ୍ରିୟାର ସମ୍ପାଦନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବିବାଦର ବିଷୟବସ୍ତୁ ଏହିକି ଯେ ଯଦି ସରକାର ଏବେ ସ୍ୱଚ୍ଛତାର ସହିତ ବଳକା 6000 ନିଯୁକ୍ତି ପ୍ରକ୍ରିୟାକୁ ସମାପନ କରିବେ ବୋଲି ପ୍ରତିଶ୍ରୁତି ଦେବେ, ତେବେ ପ୍ରଥମେ ଯେଉଁ ବା ଆମର ଯେଉଁ ପ୍ରଥମ ଫେଜ୍ରେ ଯେଉଁ ନିଯୁକ୍ତି ପ୍ରକ୍ରିୟାର ସମାପନ ଘଟିଥିଲା, ସେଥିରେ କ'ଣ ହୋଇଥିଲା? ତା ମାନେ ପ୍ରଥମ ପର୍ଯ୍ୟାୟରେ କିଛି ନା କିଛି ଗଲତି ହୋଇଛି ନିଶ୍ଚିନ୍ତ ଏବଂ ପ୍ରଥମ ପର୍ଯ୍ୟାୟରେ ଏମିତି କିଛି ତ ହୋଇଛି ଯାହାର ସ୍ପଷ୍ଟ ଚିଠା ସରକାର ଆସ୍ପିରାଣ୍ଟସମାନଙ୍କ ପାଖରେ ରଖିବାକୁ ଏବେ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଯଦି ସରକାର ପ୍ରକୃତରେ ଆସ୍ପିରାଣ୍ଟସମାନଙ୍କ ମନରୁ ସମସ୍ତ ଦ୍ୱନ୍ଦ୍ୱ, ଯାହାକି ଫାଷ୍ଟ ଜେଟିଏସ୍ର ପ୍ରଥମ ପର୍ଯ୍ୟାୟ ନିଯୁକ୍ତି ସମ୍ପର୍କିତ ରହିଅଛି, ତାକୁ ଦୂର କରିବାକୁ ଚାହାନ୍ତି, ତେବେ ସେ ସମସ୍ତ ସନ୍ଦେହଜନକ ପ୍ରଶ୍ନକୁ ଯାହାକି ଆସ୍ପିରାଣ୍ଟସମାନଙ୍କ ମନରେ ଉଙ୍କି ମାରିଅଛି, ତାକୁ ପ୍ରଥମେ ଦୂର କରନ୍ତୁ। କେତେ କଟ୍ ଅଫ୍ ଗଲା, କେତେ ନର୍ମାଲାଇଜେସନ୍ ମାର୍କ ରହିଥିଲା, ପ୍ରକୃତରେ ଷ୍ଟେଟ୍ ମେରିଟ୍ ଲିଷ୍ଟ ହେଇଥିଲା ନା ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ହେଇଥିଲା, ତ କେଉଁ ଅନୁସାରେ ନିଯୁକ୍ତି ପ୍ରକ୍ରିୟାର ସମାଧାନ କରାଗଲା, ଏଭ୍ରିଥିଙ୍ଗ ସବୁକିଛି ସେ କ୍ଲିଅର୍ କରିବାକୁ ହେବ। କିନ୍ତୁ ବିଶ୍ୱାସ କରନ୍ତୁ, ସରକାର ଏଥି ସମ୍ପର୍କିତ କିଛି ବି ପଦକ୍ଷେପ ନେବେ ନାହିଁ। କାହିଁକି ନା ଆପଣମାନେ ବହୁତ ଭଲ ଭାବେ ଜାଣନ୍ତି ତା'ର ଉତ୍ତର କ'ଣ, କାହିଁକିର ଉତ୍ତର ଆପଣମାନେ ବହୁତ ଭଲ ଭାବେ ଜାଣନ୍ତି, ଆଉ ମୁଁ ଆପଣମାନଙ୍କୁ କ'ଣ କହିବି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ 6000 ନିଯୁକ୍ତି ହେବ, ସେଇ 6000 ତ ନୁହେଁ, ଆମେ କହିବାକୁ ଗଲେ କେତେ 4000। କାହିଁକିନା ଆପଣମାନେ ଦେଖନ୍ତୁ, ଯେଉଁ 6000 ଅଛି, ସେଥିରୁ ଆମର ଯେଉଁ ପେପର 2ରେ ଆପଣମାନଙ୍କର ଗାଏ ମୋଟ କେତେ 2000 ପାଖାପାଖି SC ST category ଯେଉଁ ଷ୍ଟୁଡେଣ୍ଟସ୍ ବା ଆସ୍ପିରାଣ୍ଟସ୍ ମାନେ ରହିଥିଲେ, ସେମାନଙ୍କୁ ବାଦ ଦିଆଯିବ, କାହିଁକିନା ଆଉ ସେତେ ବି ପିଲା ନାହାନ୍ତି ଫିଲ୍ଅପ୍ କରିବା ପାଇଁ SC STର। ତ ଯେଉଁ ବାକି ଯେଉଁ 4000 ପୋଷ୍ଟିଂ ରହିଲା, ସେ 4000 ପୋଷ୍ଟିଂ ଫିଲ୍ଅପ୍ ହେବ, ସେଥିରେ ସରକାର କ'ଣ ସ୍ୱଚ୍ଛତା ଆଣିବେ ନା ପୂର୍ବ ସରକାରଙ୍କ ଭଳି ଏ ସରକାର ମଧ୍ୟ ସମସ୍ତଙ୍କୁ ଅନ୍ଧାର ଘରେ ରଖିବେ? ଆଉ ହଁ ବନ୍ଧୁଗଣ, ଆମେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛୁ ଯେ ଆପଣମାନଙ୍କର ଯେଉଁ ସେକେଣ୍ଡ ଫେଜ୍ ନିଯୁକ୍ତି ପ୍ରକ୍ରିୟା ରହିଅଛି, ଖୁବ୍ ଶୀଘ୍ର ସମାପ୍ତ ହେବ, ଯାହାକି ଜାନୁଆରୀ ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ସମ୍ଭାବନା ରହୁଅଛି। ହାଇକୋର୍ଟ ତ ଏମିତିରେ ପିଲାମାନଙ୍କୁ ନ୍ୟୁ ଇୟର୍ ଭେଟି ଦେଇସାରିଲେଣି। ଖାଲି ଅପେକ୍ଷା ରହିଅଛି ଯେ ସରକାର କେବେ ସେଇ ଭେଟିକୁ ପିଲାମାନଙ୍କ ହାତକୁ ଅଜାଡ଼ି ଦେଉଛନ୍ତି। ଆଉ ହଁ ବନ୍ଧୁଗଣ, ଆପଣମାନେ ବିଶ୍ୱାସ ରଖିଥାନ୍ତୁ, ଯଦି ବି ଆପଣ 100 ମାର୍କ ରଖିଛନ୍ତି, ତଥାପି ମଧ୍ୟ ଆପଣ ମନଉଣା କରନ୍ତୁ ନାହିଁ ନା ଆପଣଙ୍କର ବି ଚାନ୍ସ ରହିଅଛି ଜେଟିଏସ୍ର ସେକେଣ୍ଡ ମେରିଟ୍ରେ କ୍ୱାଲିଫାଏ ହେବାର। ଖାସ୍ କରି ପେପର 2 ପିଲାମାନଙ୍କୁ ଏଇ ବିଷୟରେ ମୁଁ କହୁଅଛି। ଯଦି ଆପଣମାନେ 100 ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଆପଣମାନଙ୍କର ସିଓରଲି ଆପଣମାନେ ପାଇଯିବାର ଚାନ୍ସ ରହୁଅଛି। ତ କେତେ କଟ୍ ଅଫ୍ କ'ଣ ଯାଉଛି, କମ୍ ଯାଉଛି କି ଅଧିକ ଯାଉଛି, ନର୍ମାଲାଇଜେସନ୍ ହେଉଛି ନା ନାହିଁ, ପୁଣି ଥରେ ତାହା ପୁଣି ଦେଖିବାର ଅଛି, ବୁଝୁଛୁ କି ନାହିଁ? ତାପରେ ଯଦି ଆମେ କହିବା, ଏ ଯେଉଁ ସମସ୍ତ ଶ୍ରେୟ କାହାକୁ ଯାଉଅଛି ନା ଆମର ପିଟିସନର ଭାଇ ଭଉଣୀମାନଙ୍କୁ ଯାଉଅଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ପିଟିସନର ଭାଇ ଓ ଭଉଣୀମାନେ ଏତେ ସବୁ ଦାବି କରି ନିଯୁକ୍ତି ପ୍ରକ୍ରିୟାକୁ ପୁଣି ଥରେ ଦୋହରାଇବାକୁ ସକ୍ଷମ ହୋଇଛନ୍ତି, ତ କ'ଣ ଫାଷ୍ଟ ପ୍ରାୟୋରିଟି ସେମାନଙ୍କୁ ଦିଆଯିବ କି? ତ ଏଇଟା ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏବଂ ସମସ୍ତ ପିଲାଙ୍କ ମନରେ ଏହି ପ୍ରଶ୍ନ ରହିଅଛି। ତାକୁ ଏ ଭିଡ଼ିଓ ମାଧ୍ୟମରେ ଆମେ କ୍ଲିୟର କରିଦେଉଛୁ ନା ଅଲ୍ ଆସ୍ପିରାଣ୍ଟସମାନଙ୍କୁ ବା ଅଲ୍ ଆସ୍ପିରାଣ୍ଟସ୍ ଭାଇ ବନ୍ଧୁ ଏହାର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ଏଇ ଯେଉଁ 4000 ନିଯୁକ୍ତି ନା, ଏହା ସମସ୍ତ ଆସ୍ପିରାଣ୍ଟସମାନଙ୍କର ସପକ୍ଷରେ ଯିବ। ତ ସମସ୍ତ ଆସ୍ପିରାନ୍ସ ଭାଇ ଓ ବନ୍ଧୁମାନେ ଏହାର ଫାଇଦା ଉଠାଇବେ। ତ ସେଇ ପିଟିସନର ଭାଇ ଓ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆମେ ସମସ୍ତେ ଆଜି ଉପକୃତ ହେବାକୁ ଯାଉଅଛେ। So a great thanks to them. ତାପରେ ଆପଣମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ ଯେ ଆମେ OSSSC ପେଜ୍ରେ ଥାଇ JTS related ଆଲୋଚନା କରୁଅଛେ। ସୋ ବ୍ୟସ୍ତ ହେବାର କିଛି କାରଣ ନାହିଁ, SSD related ମଧ୍ୟ ଆଲୋଚନା ଆମେ କରିବା। ଦେଖନ୍ତୁ, ଆଜି ପାଖରୁ ଆପଣମାନଙ୍କର SSDର ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହୋଇଯାଇଛି। ତ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଥଣ୍ଡା ମୁଣ୍ଡରେ ଆପ୍ଲାଏ କରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ SSDର ପ୍ରିଲିମ୍ସକୁ କ୍ଲିୟର କରିବାକୁ ହେବ। ତ ଏହାପରେ କ'ଣ ଡିଟେଲ୍ ନ୍ୟୁ ସିଲାବସ୍ ରହିଅଛି, ତାକୁ ମଧ୍ୟ ଆମେ ପରବର୍ତ୍ତୀ ଏକ ଭିଡ଼ିଓରେ ଆଲୋଚନା କରିନେବା, କାହିଁକିନା ଏ ଭିଡ଼ିଓଟି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଲମ୍ବା ହୋଇସାରିଲାଣି। କେମିତି କ'ଣ ଆପ୍ଲାଏ ପ୍ରୋସେସ୍ ରହିବ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଆଉ ସେଥିପାଇଁ ଆପଣମାନଙ୍କୁ ଆମ ସହ ଯୋଡ଼ି ହୋଇ ରହିବାକୁ ହେବ। ଆଉ ହଁ ବନ୍ଧୁଗଣ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆମ ସହିତ ଯୋଡ଼ି ହେବାର ମାଧ୍ୟମ ହେଉଛି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରି ରଖିଥିବେ। ସୋ ଆଜି ତ ଭିଡ଼ିଓଟି ଏମିତିରେ ବହୁତ ଲଙ୍ଗ୍ ହୋଇସାରିଲାଣି। ତ ଆଶା କରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ କ୍ଲିୟର କରିପାରିଥିବୁ। ତା ସହିତ ବିବାଦର କାରଣ ମଧ୍ୟ ଆମେ ଆପଣମାନଙ୍କୁ ଅତି ସହଜରେ ବୁଝାଇ ଦେଇଛୁ। ତ ଏଇଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଆଜି ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।